ଜୟ ଜଗନ୍ନାଥ। ଏଇ ଭିଜୁଆଲଟି ବହୁତ ଦିନର କଥା। ଆପଣମାନେ ସମସ୍ତେ ଜାଣିଛନ୍ତି, ସୋସିଆଲ ମିଡିଆ ମାଧ୍ୟମରେ ସମସ୍ତେ ମଧ୍ୟ ଭାଇରାଲ କରିଛନ୍ତି ଯେ କି କିଏ କହୁଥିଲା କଣ କୋଭଳି ଭାବରେ ମହାପ୍ରଭୁଙ୍କର ଏକ ଆଶ୍ଚର୍ଯ୍ୟ, ସତ କଥା ଆଶ୍ଚର୍ଯ୍ୟ। ଏ କଣ କିପରି ଭାବରେ କଣ ଘଟିଥିଲା ତାହା ତ ମୁଁ ଉପସ୍ଥିତ ଥିଲି, ଆପଣମାନଙ୍କ ପାଖରେ ମଧ୍ୟ କିଛି ଭାଷା ମାଧ୍ୟମରେ ପହଞ୍ଚିଥିଲା। କିନ୍ତୁ ଏବେ ତାଙ୍କର ଠିକଣା, ତାଙ୍କର କଣ ଘଟିଥିଲା, କିପରି ଭାବରେ ସେ ଆସିକି ମହାପ୍ରଭୁଙ୍କର ପାଖରେ ପହଞ୍ଚିଥିଲେ, କଣ ହେଇଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଜାଣିବା ଦରକାର। ଇଏ ଏକ ଆଶ୍ଚର୍ଯ୍ୟକର ଘଟଣା ଯେ କି ମହାପ୍ରଭୁଙ୍କର ଏକ ଦୁର୍ଲଭ ଇଏ ହେଉଛି ପ୍ରଭୁଙ୍କର ପ୍ରତି କିଭଳି ଭାବରେ ଆଶା ଆସ୍ଥା ରଖିଥିବା ଏକ ବ୍ୟକ୍ତି ଉପରେ କିଭଳି ଭାବରେ ମହାପ୍ରଭୁ କୃପା କରିଛନ୍ତି। ଇଏ ହେଉଛନ୍ତି ରାଜସ୍ଥାନରେ ନିକୁଲ, ଯାହାଙ୍କ ନାଁ ଯୋଉ ରହିଛି, ରାଜସ୍ଥାନରୁ ଆସିଛନ୍ତି ନିକୁଲ, ତାଙ୍କ ହେଉଛନ୍ତି ରାଜପୁତ। ସେ ଚାରିଧାମ ବୁଲିଲେ। ଚାରିଧାମ ଯିଏକି ଇଏ ହେଉଛନ୍ତି 6-7 ମାସ ହେଲାଣି, 6-7 ବର୍ଷ ହେଲାଣି କୋମାରେ ପଡ଼ିଥିଲେ। କୋମାରେ ପଡ଼ି କିଛି ତାଙ୍କର ଆକ୍ଟିଭିଟି ଚାଲୁନଥିଲା। ସେ ଯେତେବେଳେ ସବୁ ଚାରିଧାମ ବୁଲେଇଲେ, ଚାରିଧାମ ବୁଲେଇ ସାରିଲା ପରେ ଯେତେବେଳେ ଜଗନ୍ନାଥ ଧାମକୁ ନେଇକି ଆସିଛନ୍ତି, ଜଗନ୍ନାଥ ଧାମକୁ ନେଇକି ପ୍ରଥମ ଥର ଆସି ସାରିଲା ପରେ ମହାପ୍ରଭୁଙ୍କର ପାଖରେ ଆଶୀର୍ବାଦ ପ୍ରାପ୍ତି ହେଇସାରିଲା ପରେ ତାଙ୍କର ସବୁକିଛି ଆସ୍ତେ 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 ଉନ୍ନତି କରିବାକୁ ଲାଗିଲା। ଉନ୍ନତି କରିବାକୁ ଲାଗିଲା ପରେ ପରେ ଡକ୍ଟରମାନେ ଯୋଉଠି ଆଶା ଛାଡ଼ି ଦେଇଥିଲେ, ସେତେବେଳେ ମହାପ୍ରଭୁଙ୍କର ଆଶା ରଖିବା ଦ୍ୱାରା ରାଜସ୍ଥାନରୁ ଏତେ ବାଟ ଆସିକି ସେ ତାଙ୍କର ପୁତ୍ର ସନ୍ତାନକୁ ନେଇକି ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଅବସ୍ଥାରେ, ସେଇଭଳି ଭାବରେ ଅବସ୍ଥାରେ ଆସିକି ଯେତେବେଳେ ମହାପ୍ରଭୁଙ୍କର ପାଖରେ ପହଞ୍ଚନ୍ତି, ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତି ହେଇଛନ୍ତି। ଆଶୀର୍ବାଦ ପ୍ରାପ୍ତି ହେଇସାରିଲା ପରେ ପରେ ତାଙ୍କୁ ଏବେ କିଛି କିଛି ଉନ୍ନତି ଘଟୁଛି। ଉନ୍ନତି ଘଟିବା ପରେ ପରେ ସେଥିପାଇଁ ପୁନର୍ବାର ସେ ଆଶା ରଖିକି ଆସିଛନ୍ତି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ତାଙ୍କୁ ଭଲ କରିଦେବେ ନିଶ୍ଚିତ ଭାବେ। ମହାପ୍ରଭୁ ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା, ଏକଥା ମଧ୍ୟ କୁହାଯାଇଛି। ସେଥିପାଇଁ ମହାପ୍ରଭୁଙ୍କର ପାଖକୁ ପୁନର୍ବାର ନେଇ ଆସିଛନ୍ତି ଯେ କି ମହାପ୍ରଭୁ ତୁମରି ଆଶାରେ ମୁଁ ରହିଛି, ଆଉ ତୁମରି ଆଶାରେ ମୋ ପୁତ୍ର ସନ୍ତାନ ଯେପରି ଭାବରେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ ତାହା ହିଁ ସେଥିପାଇଁ ମନାସ କରି କଣ ଘଟିଛି କଣ ନାହିଁ ତାକୁ ସମ୍ପୂର୍ଣ୍ଣ ଭାବରେ ଯଦି ଆପଣ ଜାଣିବେ ଆଶ୍ଚର୍ଯ୍ୟଚକିତ ହେଇଯିବେ। ଦେଖନ୍ତୁ କିଭଳି ଭାବରେ ସେ ବଡ଼ଦାଣ୍ଡରେ ବସି ମହାପ୍ରଭୁଙ୍କର ପାଖରେ ଭିକ୍ଷା ମାଗୁଛି, ମହାପ୍ରଭୁ ତୁମେ ହିଁ ଚାହିଁଲେ ମୋର ପୁତ୍ର ସନ୍ତାନ ପୁନର୍ବାର ସେ କଥା କହିବାକୁ ଆରମ୍ଭ କରିବ, ସବୁ କିଛି କରିବାକୁ ଆରମ୍ଭ କରିବ, ସବୁ କିଛି କରିପାରିବ ଆପଣଙ୍କର ଆଶୀର୍ବାଦ। ଆପଣ କହିଛନ୍ତି ଆପଣଙ୍କର ବିନା ପତ୍ରଟିଏ ହଲେ ନାହିଁ, ଆପଣଙ୍କ ଇଚ୍ଛା ମହାପ୍ରଭୁ। ଜୟ।